ଥରେ 5 ଜଣ ଦୃଷ୍ଟିହୀନ ବ୍ୟକ୍ତି କୌଣସି ଏକ ସ୍ଥାନକୁ ଯାଉଥିଲେ। ବାଟରେ ଯାଉଥିବା ବେଳେ ରାସ୍ତାରେ ଯାଉଥିବା ଅନ୍ୟ ଏକ ବ୍ୟକ୍ତି ସେମାନଙ୍କୁ କହିଗଲେ, ଦେଖରେ ଦେଖ, ଗୋଟିଏ କେତେ ବଡ଼ ହାତୀ ଠିଆ ହୋଇ ରହିଛି। ସେଇ 5 ଜଣ ଦୃଷ୍ଟିହୀନ ବ୍ୟକ୍ତିଙ୍କ ଭିତରୁ ଜଣେ କହି ଉଠିଲେ, ଆରେ ହାତୀ କେମିତିକା ଆମେ ଟିକେ ଜାଣନ୍ତେନି? ଏତିକି କହୁଥିବା ବେଳେ ତାଙ୍କ ହାତରେ ହାତୀର ଲାଙ୍ଗୁଡ଼ ବାଜିଲା। ସେ ହାତୀର ଲାଙ୍ଗୁଡ଼କୁ ଧରି କହିଲେ, ଆରେ ସାଙ୍ଗମାନେ, ମୁଁ ଜାଣିଗଲି ହାତୀ କେମିତିଆ। ହାତୀ ହେଉଛି ଗୋଟିଏ ମୋଟା ରସି ଭଳିଆ। ଏହି କଥା ଶୁଣୁଥିବା ଅନ୍ୟ ଜଣେ ହାତୀର ଗୋଡ଼କୁ ଧରି କହିଲେ, ନା ସାଙ୍ଗମାନେ, ମୁଁ ଜାଣିପାରିଲି ହାତୀ କେଉଁଭଳି। ସମସ୍ତେ ପଚାରିଲେ, କିଭଳି ଆମକୁ କୁହ। ସେଇ ଦ୍ୱିତୀୟ ଦୃଷ୍ଟିହୀନ ବ୍ୟକ୍ତି ଜଣକ କହିଲେ, ପ୍ରକୃତରେ ହାତୀ ହେଉଛି ଗୋଟିଏ ମୋଟା ଖୁଣ୍ଟ ଭଳିଆ, କାରଣ ସେ ହାତୀର ଗୋଡ଼କୁ ଧରି ଠିଆ ହୋଇଥିଲେ। ଏହି କଥାକୁ ଶୁଣି ତୃତୀୟ ଦୃଷ୍ଟିହୀନ ବ୍ୟକ୍ତି କହିଲେ, ନା ସାଙ୍ଗମାନେ, ହାତୀ ଖୁଣ୍ଟ ଭଳି ନୁହେଁ କି ମୋଟା ରସି ଭଳିଆ ବି ନୁହେଁ, ହାତୀ ହେଉଛି ଗୋଟିଏ କୁଲା ଭଳିଆ, କାହିଁକି ନା ସେହି ବ୍ୟକ୍ତି ଜଣକ ହାତୀର କାନ ପାଖରେ ଠିଆ ହୋଇ ତାକୁ ଧରିଥିଲେ। ଏହା ଶୁଣି ଚତୁର୍ଥ ଦୃଷ୍ଟିହୀନ ବ୍ୟକ୍ତି କହିଲେ, ନା ସାଙ୍ଗମାନେ, ତୁମେମାନେ କେହି ମଧ୍ୟ ଠିକ୍ କହୁନାହ। ହାତୀ କିଭଳି ଦେଖିବାକୁ ଜାଣିଛ? ହାତୀ ହେଉଛି ଗୋଟିଏ ସରୁ ନଳା ଭଳି, ସେଥିରେ ତୁମେ ଯାହା ଭର୍ତ୍ତି କରିବ ଭର୍ତ୍ତି ହେବ। ଏମିତି କହିବାର କାରଣ ହେଲା, ସେହି ଚତୁର୍ଥ ବ୍ୟକ୍ତି ଜଣକ ହାତୀର ଶୁଣ୍ଢ ପାଖରେ ଠିଆ ହୋଇ ରହିଥିଲେ। ଏହି 4 ଜଣ ବନ୍ଧୁଙ୍କ କଥା ଶୁଣିସାରି ପଞ୍ଚମ ଦୃଷ୍ଟିହୀନ ବ୍ୟକ୍ତି କହିଲେ, ତୁମେ 4 ଜଣ ଯେଉଁ ସବୁ କଥା କହିଲ ସବୁ ଭୁଲ। ପ୍ରକୃତରେ ହାତୀ ହେଉଛି ଗୋଟିଏ ବଡ଼ କାନ୍ଥ ଭଳି। ସେ ଏପରି କହିବାର କାରଣ ହେଲା, ସେ ହାତୀର ପେଟ ପାଖରେ ଠିଆ ହୋଇ ତାକୁ ଧରି ରହିଥିଲେ। ଏମିତି 5 ଜଣଙ୍କର କଥା ଅଲଗା ହେଇଥିବାରୁ ସେମାନଙ୍କ ମଧ୍ୟରେ କଥା କଟାକଟି ଚାଲିଲା। ସେହି ରାସ୍ତା ଦେଇ ଯାଉଥିବା ଅନ୍ୟ ଜଣେ ଭଦ୍ର ବ୍ୟକ୍ତି ଏସବୁ ଦେଖି ଅଟକି ଗଲେ। ସେ ସେମାନଙ୍କ ଉଦ୍ଦେଶ୍ୟରେ କହିଲେ, ଆପଣମାନେ 5 ଜଣ ଯାକ ଯାହା ବି କହୁଛନ୍ତି ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି, କେହି ମଧ୍ୟ ଭୁଲ କହୁନାହାନ୍ତି। କିନ୍ତୁ ହାତୀ କେବଳ ରସି ଭଳି ନୁହେଁ, ଖୁଣ୍ଟ ଭଳି ନୁହେଁ, କୁଲା ଭଳି ବି ନୁହେଁ, ନଳା ଭଳି ନୁହେଁ କି କାନ୍ଥ ଭଳି ବି ନୁହେଁ। ଏସବୁକୁ ମିଶେଇଲେ ଯାହା ହେବ ହାତୀ ହେଉଛି ସେହିଭଳି। ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଲାଇଫରେ ଅନେକ ସମୟରେ ଏପରି ହୋଇଥାଏ, ଜଣଙ୍କର ସହିତ ଅନ୍ୟ ଜଣଙ୍କର ମତ ପାର୍ଥକ୍ୟ ହୋଇ ଶେଷରେ କଥା କଟାକଟିରୁ ଝଗଡ଼ା ବି ସୃଷ୍ଟି ହୋଇଥାଏ। ଏହାର କାରଣ ହେଲା, ଆମେମାନେ ସମସ୍ତେ ନିଜ ନିଜର ଦୃଷ୍ଟିଭଙ୍ଗୀ ଅନୁସାରେ କଥା କହିଥାଉ। ଜଣେ ଅନ୍ୟ ଜଣଙ୍କର ଦୃଷ୍ଟିଭଙ୍ଗୀ ବା ନଜରକୁ ଗୁରୁତ୍ୱ ଦିଏ ନାହିଁ। ମନେ ରଖିଥିବେ ଫ୍ରେଣ୍ଡସ୍, ଯେତେବେଳେ ବି ଆମର କାହା ସହିତ କେଉଁ କଥାକୁ ନେଇ ମତ ପାର୍ଥକ୍ୟ ହେଉଛି, ସେହି ସମୟରେ ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ଭାବରେ ଆମକୁ ସେହି ଘଟଣାକୁ ଅନ୍ୟର ନଜରରେ ବା ଦୃଷ୍ଟିଭଙ୍ଗୀରେ ଦେଖିବାକୁ ପଡ଼ିବ। ଏମିତି କଲେ ଆମେ ବି ଜାଣିପାରିବା ଆମ ସାମ୍ନାରେ ଥିବା ବ୍ୟକ୍ତି କାହିଁକି ଆମ କଥାକୁ ଠିକ୍ କହୁନାହିଁ। ଉଭୟ ଦୃଷ୍ଟିଭଙ୍ଗୀରେ ଦେଖିଲା ପରେ ହିଁ କେଉଁଟି ଠିକ୍ କେଉଁଟି ଭୁଲ ଜଣାପଡ଼ିଯିବ। କାହିଁକିନା ଆମେ ସମସ୍ତେ ଜାଣିଛେ, କଳା ଚଷମା ପିନ୍ଧି ଆକାଶକୁ ଚାହିଁଲେ ଆକାଶ ବି କଳା ଦେଖାଯାଏ। ଏଠାରେ ଚଷମା ହେଉଛି ଆମର ନିଜର ଦୃଷ୍ଟିଭଙ୍ଗୀ। ଯାହାର ଦୃଷ୍ଟିଭଙ୍ଗୀ ଯେଉଁଭଳି ତାକୁ ଦୁନିଆ ଦେଖାଯାଏ ସେହିଭଳି। ଫ୍ରେଣ୍ଡସ୍, ଏଇଭଳି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବ୍ସକ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।